କରୋନା ମହାମାରୀରେ ରୋଜଗାର ହରାଇଛନ୍ତି ବହୁ ମଧ୍ୟବିତ୍ତ ପରିବାର। ଆର୍ଥିକ ଅନଟନ ମଧ୍ୟରେ କିଛି ମଧ୍ୟବିତ୍ତ ପରିବାରକୁ ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ କାହ୍ନାଚାରିଟେବୁଲ୍ ଟ୍ରଷ୍ଟ।
ଲକଡାଉନ ସଟଡାଉନରେ ବହୁ ଅସହାୟ ପରିବାର ଭୋକ ଉପବାସରେ ବହୁ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଛନ୍ତି। କାହ୍ନାଚାରିଟେବୁଲ୍ ଟ୍ରଷ୍ଟର କିଛି ବଦାନ୍ୟ ସଦସ୍ୟମାନଙ୍କ ସହାୟତା କ୍ରମେ ବ୍ରହ୍ମପୁର ହାଉସିଂ ବୋର୍ଡ କଲୋନୀର ଏକ ପରିବାରକୁ 2 ମାସର ରାସନ ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ରବୀନ୍ଦ୍ରନାଥ ମିଶ୍ର, ବିଜୟକୃଷ୍ଣ ମହାନ୍ତି, କଳ୍ପନା ନାୟକ, ରାକେଶ ସିଂ ଦେଓ, ସୁନୀଲ ସାହୁ, ରାଜେଶ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।